ଆଶୁତୋଷ, ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆମେ ପ୍ରଥମ ସିସିଏସ୍ ବୈଠକ ଦେଖିଥିଲେ, ଯେତେବେଳେ ବଡ଼ ନିଷ୍ପତ୍ତି ନିଆଯାଇଥିଲା, ପାଞ୍ଚଟି ବଡ଼ ନିଷ୍ପତ୍ତି ପାକିସ୍ତାନ ବିରୋଧରେ ନିଆଯାଇଥିଲା ଏବଂ ଇଏ ହେଉଛି ଦ୍ୱିତୀୟ ସିସିଏସ୍ ବୈଠକ ଯଦି ଆମେ କହିବା ଇଏ ପହଲଗାମ ଆଟାକ୍ ପରେ। ଏବଂ ୟାର ଭିତରେ ଗତକାଲି ଯେଉଁ ବୈଠକ ବସିଥିଲା, ମୋଦି ସେଥିରେ ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ ଏବଂ କହିଥିଲେ ଯେଉଁ ବଡ଼ ଆକ୍ସନ କଥା କୁହାଯାଉଛି, ସେଥିପାଇଁ ସବୁ ପ୍ରକାର ସ୍ୱାଧୀନତା ଦିଆଯାଇଛି ସେନାକୁ ଏବଂ ତାରିଖ, ତରିକା, ସମୟ ସ୍ଥିର କରିବ ସେନା। ତାରିଖ, ତରିକା, ସମୟ ସ୍ଥିର କରିବ ସେନା, କିନ୍ତୁ କ'ଣ ହେବ ତାଙ୍କର ପ୍ଲାନିଂ, ଇଏ ତ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ନ କହି ହେଇପାରିବ ନାହିଁ। ବୋଧହୁଏ ସେଇ ବୈଠକ ବା ସେଇ ସବୁ କଥା ଏବଂ ସେଥିପାଇଁ କ'ଣ ସପୋର୍ଟ ଦରକାର, ସେ ସବୁ ଦିଗ ନେଇ ଆଜି ଆଲୋଚନାରେ ସ୍ଥାନ ପାଇବ କି ବୈଠକରେ, ଆଶୁତୋଷ?
ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ ଏଲିନା, ଦର୍ଶକମାନଙ୍କ ପାଇଁ ଏବଂ ଟେକ୍ନିକାଲ କୋଶ୍ଚିନ୍ଟିଏ ପଚାରିଲେ। ବର୍ତ୍ତମାନ ଏଇ ଯୋଉ ସିସିଏସ୍ ର ଯୋଉ ବୈଠକ ହଉଛି ବା ତାପରେ ସିସିପିଏ ର ଯୋଉ ବୈଠକ ହବ, ତାପରେ ସିସିଏ ର ଇଏ ର ଯୋଉ ବୈଠକ ହବ ଏବଂ ତାପରେ ଯୋଉ କ୍ୟାବିନେଟର ବୈଠକ ହବ, ଇଏ ସବୁ ଗୁଡାକ ହଉଛି ରିଲେଟେଡ ଏବଂ ଡିସିସନ ନିଶ୍ଚିତ ଭାବରେ ସିସିଏସ୍ ରେ ହିଁ ହବ। ଡିସିସନଟା ସାର୍ବଜନିକ ନ ହେଇପାରେ, ସେଟା ହବା କଥା ନୁହଁ ନା କେବେ ହେଇଛି, ସେଟା ଭିତିରିଆ ଜଣେଇ ଦିଆଯିବ ଯାହାଙ୍କୁ ଫ୍ରି ହ୍ୟାଣ୍ଡ ଦିଆ ସରିଛି ଆମର ଆର୍ମି, ଏୟାରଫୋର୍ସ ଏବଂ ନେଭିକୁ। Highest decision making authority ହଉଛି CCS in regards to internal security ଏବଂ ଯଦି ଏକ୍ସଟର୍ନାଲ ଆଗ୍ରେସନ ଆପଣ କରିବାକୁ ଯାଉଛନ୍ତି, CCS is the final authority. Approval ନବ ସିସିପିଏ ର, ସିସିଇଏ ର ଏବଂ କ୍ୟାବିନେଟ ର। ତାପରେ ଏଟା Supreme Commander of Indian Armed Force, President of ଇଣ୍ଡିଆଙ୍କ ପାଖକୁ ତାଙ୍କର ନଡ୍ ଦରକାର। ୟେସ୍, ଗତକାଲିର ଯୋଉ ବୈଠକ ହେଇଥିଲା, ସେଥିରେ ପ୍ରଧାନମନ୍ତ୍ରୀ ଲାଇଭରେ ଆସିକରି କହିଛନ୍ତି, ଆର୍ମିକୁ, ଏୟାରଫୋର୍ସକୁ ଏବଂ ପୁରା ତିନି ସେନାର ପ୍ରମୁଖକୁ କହିଛନ୍ତି ଯେ ତାରିଖ ଆପଣ ତୟ କରିବେ, କଣ ଆକ୍ସନ ନେବା ଆପଣ ତୟ କରିବେ, ଆମ ତରଫରୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି, ଗୋ ଆହେଡ ଦିଆଗଲା। ଯୋଉ ଗୋ ଆହେଡ, ଯୋଉ ଫ୍ରି ହ୍ୟାଣ୍ଡ ଦିଆ ସରିଛି, ଗୋ ଆହେଡ ଆଜି ଏଇ ଡିସିସନରେ ଦିଆଯିବ, it's for sure. ତାପରେ ଯେମିତି ଆପଣ ପାକିସ୍ତାନ କଥା ଯଦି ଦେଖିବେ, ପାକିସ୍ତାନରେ କଣ ହଉଛି, ତାଙ୍କର ଡେମୋକ୍ରାଟିକାଲି ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଥିଲେ ମଧ୍ୟ ସେହବାଜ ସରିଫ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି ବୋଧେ, ସିଏ ରହୁଛନ୍ତି ସେନାର କଣ୍ଟ୍ରୋଲରେ। ମୁଲ୍ଲା ମୁନିର ଯିଏକି ରହିଛି ତାଙ୍କର ଆର୍ମି ଚିଫ, ସରି, ଅସୀମ ମୁନିର, ତାକୁ ଆମେ ମୁଲ୍ଲା ମୁନିର ବୋଲି କହୁଛୁ, ସିଏ ବି କୋଉଠି ଲୁଚିକିରି ଅଛି, ସିଏ କଣ୍ଟ୍ରୋଲ କରୁଛି ସରକାର। ଆମର ସରକାର ଦଉଛନ୍ତି ଫ୍ରି ହ୍ୟାଣ୍ଡ। ମୋଦିଜୀ କହିଛନ୍ତି ପ୍ରତିଶୋଧ ନିଅ, ତାରିଖ ତୟ ତମେ କର ଏବଂ କଣ ଆକ୍ସନ ନବ।
ବିଲକୁଲ, ସରକାର ଫ୍ରି ହ୍ୟାଣ୍ଡ ଦେଇଛନ୍ତି ଆଶୁତୋଷ, ମୋଦି ଫ୍ରି ହ୍ୟାଣ୍ଡ ଦେଇଛନ୍ତି ସେନାକୁ, ଆପଣ ଟାଇମିଂ ଡିସାଇଡ୍ କରନ୍ତୁ, ମୋଡ୍ ଡିସାଇଡ୍ କରନ୍ତୁ, ଯାହା ବି ଆପଣ ଆକ୍ସନ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ଫ୍ରି ହ୍ୟାଣ୍ଡ ଛଡ଼ାଗଲା ଏବଂ ବୋଧହୁଏ ସେଇ ସମ୍ପର୍କରେ ଆଜି ବୈଠକ ବସୁଛି, ମୋଦିଙ୍କୁ ଜଣାଯିବ ଯଦି ବି କିଛି ନିଷ୍ପତ୍ତି ନିଆଯାଇଛି ଏବଂ ଏଥିପାଇଁ କ'ଣ ସପୋର୍ଟ ଦରକାର। ଏବଂ ଇଏ ସବୁ ଭିତରେ ଆଉ ଗୋଟେ ବଡ଼ କଥା, ଯାହା ବି ଆକ୍ସନ ନିଆଯାଉଛି ଭାରତ ତରଫରୁ, ଯାହା ବି ଆକ୍ସନ, ମିଲିଟାରୀ ଆକ୍ସନ ନିଆଯାଉଛି, ତାର ଯଦି କିଛି ପାକିସ୍ତାନ ରିଟାଲିଏସନ କଲା, ସେଥିପାଇଁ ମଧ୍ୟ ଆମେ କେତେ ପ୍ରସ୍ତୁତ, ତାର ଜବାବ କେମିତି ଦିଆଯିବ, ଆମର ସେନା କେତେ ପ୍ରସ୍ତୁତ, ସେ ଦିଗ ବି ନେଇ ସବୁ ଆଲୋଚନା ହେବ ଆଜିର ବୈଠକରେ, ଆଶୁତୋଷ?
ଦେଖନ୍ତୁ, ଆମେ पूरी तरह से ପ୍ରସ୍ତୁତ। ଏଟା ଆମର ଲିଡରସିପ ଜାଣିଛି, ଏଟା ଆମର ଆର୍ମି ଜାଣିଛି, ଏଟା ଆମର ନେଭି ଜାଣିଛି, ଏଟା ଆମର ଏୟାରଫୋର୍ସ ଜାଣିଛି, ଏଟା ଆମର ଜନସାଧାରଣ ଜାଣିଛନ୍ତି। ତା ସତ୍ତ୍ୱେ ବି ଆମେ ବାହସ୍ଫୋଟ ମାରି ଆମେ ଏସା କରିଦେବୁ, ତେସା କରିଦେବୁ, ଆମ ପାଖରେ ବି ନ୍ୟୁକ୍ଲିୟର ବମ୍ ଅଛି, କିନ୍ତୁ ଆମେ କହିବୁନି। ପାକିସ୍ତାନରେ ଯୋଉଭଳି ଭାବରେ ପାଗଳ ଭଳି ପ୍ରଳାପ କରୁଛନ୍ତି, ତାଙ୍କର ରେଲୱେ ମିନିଷ୍ଟର ହୁଅନ୍ତୁ, ତାଙ୍କର ଇନଫର୍ମେସନ ମିନିଷ୍ଟର ହୁଅନ୍ତୁ ବା ତାଙ୍କର ଆର୍ମି ଚିଫ ହୁଅନ୍ତୁ, ସେମାନେ ଯଦି କହିବେ କାଶ୍ମୀର ହଉଛି ତାଙ୍କ ଭେନ୍, ଆମେ କହିବା ସିନ୍ଧୁ ତାଙ୍କ ଜଗୁଲାର ଭେନ୍ ଆମ ପାଖରେ ଅଛି। ସିସିଏସ୍ ରେ ଯୋଉଭଳି ଭାବରେ ଡିସିସନ ହେଲା, ପ୍ରଧାନମନ୍ତ୍ରୀ ତାଙ୍କର ୟୁଏ କାଟଛାଟ କରିକିରି ଦେଶକୁ ଆସିଲେ, ସନ୍ଧ୍ୟାରେ ସିସିଏସ୍ ବୈଠକ କଲେ ଏବଂ ପାଞ୍ଚଟି ଯୋଉ ଫଇସଲା ନେଲେ, decision making authority, final decision making authority ହିସାବରେ ସେଇଟାକୁ ବେସାମରିକ ଡିସିସନ ଥିଲା, ପଲିଟିକାଲ ଡିସିସନ ଥିଲା ବା ସିଭିଲିଆନ ଡିସିସନ ଥିଲା ବୋଲି ସାର୍ବଜନୀନ କଲେ। ବର୍ତ୍ତମାନ ପାକିସ୍ତାନ ଛଟପଟ ହଉଛି। ସିନ୍ଧୁ ନଦୀ କେପ୍ଟ ଇନ୍ ୱାଟର ଟ୍ରିଟିକୁ କେପ୍ଟ ଇନ୍ ଆବେୟାନ୍ସ ରଖିବା ହଉ ବା ଅଟାରୀ ବର୍ଡରକୁ ବନ୍ଦ କରାଇବା ହଉ ବା ଯୋଉ ସାର୍କ ଭିସାଧାରୀ ମାନଙ୍କୁ ତାଙ୍କ ଦେଶକୁ
ବିଲକୁଲ ଆଶୁତୋଷ, ଯୋଉ ପାଞ୍ଚ ବଡ଼ ନିଷ୍ପତ୍ତି ନିଆଯାଇଥିଲା, ଯୋଉ ଡିପ୍ଲୋମାଟିକ ଷ୍ଟ୍ରାଇକ୍ କରାଯାଇଥିଲା, ସେଥିରେ ତ ପୁରା ଦୋହଲି ଯାଇଛି ପାକିସ୍ତାନ। ଏବଂ ତାପରେ ଏବେ ଯୋଉ ବୈଠକ ପରେ ବୈଠକ ବସୁଛି, କୋଉଠି ନା କୋଉଠି ପାକିସ୍ତାନ ମାପି ପାରିଛି ଯେ ଗୋଟେ ବଡ଼ ଷ୍ଟ୍ରାଇକ୍, ଗୋଟେ ବଡ଼ ମିଲିଟାରୀ ଆକ୍ସନ ହେବାକୁ ଯାଉଛି ପାକିସ୍ତାନ ଉପରେ। ସେଥିପାଇଁ ଆହୁରି ବେଶୀ ବିଚଳିତ ହୋଇଯାଇଛି, ଆହୁରି ବେଶୀ ଛାନିଆ ହୋଇଯାଇଛି ଏବଂ ଇଏ ଡରିବା ମଧ୍ୟ ସ୍ୱାଭାବିକ, କାରଣ ଭାରତର ଷ୍ଟ୍ରେଙ୍ଗଥ କ'ଣ ପାକିସ୍ତାନ ଇଏ ବୁଝିବା ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।